ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ପୁଣି ଆପଣମାନଙ୍କ ସହିତ ଦେଖା ହେଇଛି ଆଉ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା, ଅଭିନନ୍ଦନ ଆପଣମାନଙ୍କୁ। ତ ଆଜି 1 ଜାନୁଆରୀ, ତ ନୂତନ ବର୍ଷ ତ ଷ୍ଟାର୍ଟ ହେଇଗଲା। ତ ଏଇଥରିକ ମୋତେ ଲାଗୁଛି ମୁଁ ଠିକ୍ ଠାକ୍ ତରିକା ସେ ଷ୍ଟାର୍ଟ ହେଇଛି। ଏବେ ତ ସବୁ 5:30 ହେଇଛି, ଦିନ ଯାକ ତ ବାକି ଅଛି। ତ ଆମେ ଗାଧେଇ ପାଧେଇକି, ବୋଉ ଗାଧଉଥିଲେ, ମୁଁ ଝାଡ଼ୁପୋଛା କରିଦେଲି। ଏବେ ଆସିଛୁ ହଜବେଣ୍ଡ ୱାଇଫ୍ ମନ୍ଦିରକୁ। ଫାର୍ଷ୍ଟ ଟାଇମ୍, ମାନେ ମୋ ଜୀବନ କାଳ ଭିତରେ ଫାର୍ଷ୍ଟ ଟାଇମ୍ ନୂଆ ବର୍ଷର ମନ୍ଦିର ଆସିଛି। କହିଲି, ସିଏ ତାଙ୍କର ବାହାରିଥିଲେ, ମୁଁ କହିଲି ହଁ ଯିବି ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବି, ଶୁରୁଆତ କରିଦେବା। ଠାକୁରଙ୍କୁ ଘରୁ ବି ପ୍ରଣାମ କରିକି ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଦିନ କେମିତି କ'ଣ ଯାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନଙ୍କ ଦିନ କେମିତି କ'ଣ ଗଲା କମେଣ୍ଟସରେ ନିଶ୍ଚିତ ଲେଖିବେ। ଇଏ ତ ଆପଣମାନେ ଜାଣିଛନ୍ତି 3 ନମ୍ବର ମନ୍ଦିର କାଳିଆ ଠାକୁର। ଆମ କାଳିଆଙ୍କ ଗାଡ଼ି ହେଇଠି ଥୁଆ ହେଇଛି, ଆସିଲେଣି ହେରି। ଆଜି ଗୋଟେ ପିଲା ପୁରା ଟିପଟପ୍ ସେରୁଆନିରେ ଆସିଛନ୍ତି, ମୁଁ ମ୍ୟାଚ୍ କରୁନି। ତ କାଳିଆ ପୁରା ଖଞ୍ଜଣି ଫଞ୍ଜଣି ଧରିକି ରେଡି। ଆଉ ତ ନନା ଘରକୁ ଆସିଛୁ, ନନାକୁ ହାପି ନ୍ୟୁ ଇୟର କରିବା ନାଇଁ କି? ପକେଇଦେବି ଗୋଟେ ହୁଳହୁଳି। ସେଠିକି କୁଆଡ଼େ କରୁଛ? ଉପରକୁ ଝୋଟି ପଡ଼ିଛନ୍ତି, ଆଉ କ'ଣ କରିବା? ନାକ ପଟୁ ଧୂଆଁ ଛାଡ଼ି ଛାଡ଼ି ଯାଉଛି।
ଦେଖି ଦେଖି ଯାଉଛି।
କାଲି ପୁରା କଟାକଟି କରୁଥିଲ।
ଝୁଣା ନଥିଲା।
ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ତ ବନଉନଥିଲି, ଆପଣଙ୍କୁ ଦେଖେଇବି। ଏଇଟା ମୋ ଧନିଆ ବଗିଚା। ହଁ ବୋଉ। ତ ଫ୍ରେଣ୍ଡସ୍, ପୂଜା ପାଠ ସରିଲା ପରେ ପିଲାମାନେ ତ କିଛି ଖାଇନାହାନ୍ତି, ସେଥିପାଇଁ ଆଗ ଟିକେ ଉପମା ବସେଇ ଦେଇଛି, ଉପମା କରିକି ଖାଇଦେବେ। ମୁଁ ଆଉ ଭାବିଥିଲି କାନିକା ବନେଇବି, ମାନେ ଅରୁଆ ଭାତ। ତ ହଜବେଣ୍ଡ କହିଲେ ମୁଁ ଉଷୁନା ଖାଇବି। ମୁଁ କହିଲି ଛାଡ଼ା, ସମସ୍ତଙ୍କ ପାଇଁ ଉଷୁନା ବନେଇଦେବା। କାଲି ମାନେ ଚିକେନ, ଚିଲି ଚିକେନ, ପକୋଡ଼ା ସବୁ ଖାଇଛନ୍ତି, ସେଥିପାଇଁକା ଆଉ ଅରୁଆ କରିବାନି, ପେଟ ଫେଟ କାଳେ ଗ୍ୟାସ୍ ହବ। ପ୍ଲେନ୍ ଅରୁଆ ଭାତ, ଡାଲମା। କ'ଣ କ'ଣ କରୁଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଗୁଆ କହିଦେଇଥିବି, କରିପାରିବିନି। ତ ମୁଁ ଯାହା ଯାହା କରିବି ତାକୁ ଦେଖେଇବି। ଏପଟେ ତ ବହୁତ ଟିକେ ଚାଲିଛି, ପୂଜା ପାଠ ସରିଲା, ଏବେ ରୋଷେଇ ଷ୍ଟାର୍ଟ ହବ। ବୋଉ ଯାଇଛନ୍ତି ଅପା ଘରକୁ ତାଙ୍କ ପୂଜାରେ ହେଲ୍ପ କରିବା ପାଇଁ। ତ ଏଇସବୁ ଚାଲିଛି ଭାଗା ଧଡ଼। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଏଇଟା ହେଲା ଅପାଙ୍କ ଘର ପୂଜା। ଚାଲ।
ଦଉନୁ।
ମୁଁ ଠାକୁରଙ୍କୁ ଯୋଉ ବନେଇଥିଲି।
ମାମା, ଗ୍ରିଟିଂସଟା ଦଉନୁ।
ତ ମୋ ଝିଅ ଆସିଛି ଗ୍ରିଟିଂସ୍ ଦେବା ପାଇଁ। ଆପଣମାନେ ସର୍ଟ ଭିଡ଼ିଓରେ ସବୁ କ୍ଲିପ୍ସ ଦେଖିପାରିବେ। ଏଇଟା ନାଁ ଲେଖା ହେଇଛି ଯାର ପଢୁନୁ। ତ ଚାଲ, ରହିଥା ତାକୁ ଭିଡ଼ିଓରେ। ପିଇସାକୁ ଦବା, ପିଇସାକୁ ଦବା।
ଦେଖେଇବିନି।
ହଁ, ଏ ମାନେ ରୋଷେଇ ଆମର ସରିଯାଇଛି। ଏଠି ଦେଖିପାରୁଥିବେ ରାଇସ୍, ଡାଲମା, ଚିଲି କୋବି। ବାପା ତ ଚିଲି କୋବି ଖାଇବେ କି ନାହିଁ ଜାଣିନି, ସେଥିପାଇଁ ଆଳୁ 2ଟା ସିଝେଇ ଦେଇଛି, ଟମାଟୋ ଖଟା କରିଦେଇଛି। ଏଠି ବାପାଙ୍କ ପାଇଁ ଟିକେ ବାଇଗଣୀ ଆଉ ଏପଟେ ଶାଗ ବସେଇବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି।